ହ୍ୟାପି ମଦର୍ସ ଡେ ବୋଉ, love you, miss you so much. ମୁଁ ତ ତୋ ପାଖକୁ ଆଜି ଯାଇପାରିନି ଆଉ ବହୁତ ମିସ୍ କରୁଛି ମଧ୍ୟ। ତ ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର କ'ଣ କ'ଣ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ମୁଁ କ'ଣ କ'ଣ ଯାହା ବି ଛୋଟ ଭିଡ଼ିଓ ଛାଡ଼ୁଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ମନ ଜମା ଭଲ ନାହିଁ। କାଲି ତ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି ଯେ ମୋ ଦେହ ଭଲ ନଥିଲା। ଆଜି ବି ମୋର ମନ ଜମା ବି ଟିକେ ବି ଭଲ ନାହିଁ, କାହିଁକିନା ମୋ ବାପାଙ୍କ ଘରକୁ ମୁଁ ଯାଇପାରୁନି। ଆଉ ମୋ ବାପାଙ୍କ ଘର ଗାଁରେ ଆଜି ମହୋତ୍ସବ ଅଛି ଆଉ ଗାଁରେ ସମସ୍ତ ସାଙ୍ଗସାଥି ସମସ୍ତେ ଆସୁଛନ୍ତି, ହେଲେ ମୁଁ ଯାଇପାରୁନି। ଆପଣମାନେ ଜାଣିଥିବେ ତ, ମୋର ଦେହ ଭଲ ନାହିଁ, ସେଥିପାଇଁ ମୁଁ ବାପାଙ୍କ ଘରକୁ ଯାଇପାରୁନି। ସମସ୍ତଙ୍କୁ ବହୁତ ବହୁତ ମିସ୍ କରୁଛି। କେଉଁ ଝିଅ ନିଜ ବାପ ଘରକୁ ଯିବା ପାଇଁ ଚାହେଁନି? ସବୁ ଝିଅ ବାହାଘର ହେଲା ପରେ ସମସ୍ତେ ଯାଉଛନ୍ତି ଆଉ ମୁଁ ଯାଇପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆଉ ଦେହ ଭଲ ଜମା ବି ନାହିଁ, ସେଥିପାଇଁ ମୋତେ ଘର ଛାଡ଼ୁନାହାନ୍ତି, ମୁଁ ଯାଇପାରୁନି। ଆଜି ସଣ୍ଡେ ଥିଲା, ମୁଁ ସ୍କୁଲ ବି ଯାଉନି। ଆଉ ମୁଁ ନିଶ୍ଚିତ ବାପା ଘରକୁ ଯାଇଥାନ୍ତି, କିନ୍ତୁ ଆଜି ମୋର ଏହି ପରିସ୍ଥିତିରେ ମୁଁ ଟିକେ ବି ମୁଁ ଯାଇପାରୁନି, କାହାରି ସାଙ୍ଗରେ ଦେଖା ବି ହେଉନି। ଆଉ ସମସ୍ତେ ଆସିକି, ସାଙ୍ଗସାଥି ସମସ୍ତେ ଫୋନ୍ କରୁଛନ୍ତି, ଖୋଜୁଛନ୍ତି ଯେ ତୁ କାହିଁ ଆସିନୁ। କିନ୍ତୁ ମୁଁ ମୋର ପରିସ୍ଥିତି ଏମିତି ହିଁ ହେଇଛି ଯେ ମୁଁ ଯାଇପାରୁନି। ଆଉ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଯାଇପାରୁନି। ବାପା ବୋଉ ସବୁବେଳେ ଫୋନ୍ କରୁଛନ୍ତି, ଛୁଆ ତୁ କ'ଣ ପାଇଁ ଆସୁନୁ? ଆଉ ଜାଣିଛନ୍ତି ଦେହ ଭଲ ନାହିଁ, ସେଥିପାଇଁ ସେମାନେ ବାଧ୍ୟ ବି କରୁନାହାନ୍ତି। ଛୁଆ ବି କାନ୍ଦୁଛି, ମାମା ଆମେ ଯିବା, ତଥାପି ଆମେ ଯାଇପାରୁନି। ତ ଭଗବାନଙ୍କୁ ପ୍ରେ କରନ୍ତୁ ମୋର ଦେହ ଜଲ୍ଦି ଠିକ୍ ହେଇଯାଉ ଆଉ ମୁଁ ସବୁ ଯାହା ବି ଅସୁବିଧା ହେଇଛି ଭଲ ହେଇଯାଉ ଆଉ ମୁଁ ବାପାଙ୍କ ଘରକୁ ଯାଏ। ଆଜି ମଦର ଡେ, ତ ମୋ ମା ଦେଖନ୍ତୁ, ଆଜି ମୋ ମା, ଇଏ ମୋ ମା। ଆଉ ମଦର ଡେ ମୁଁ ତାଙ୍କୁ ୱିଶ୍ କରୁଛୁ। ଆଉ ସେ ମୋତେ ବହୁତ ସାଥି ଦିଅନ୍ତି ଆଉ ବହୁତ ଭଲ ବି ପାଆନ୍ତି। ଆଜି ମଦର ଡେ ଯେହେତୁ ବୋଉକୁ ବି ମୁଁ ୱିଶ୍ କରୁଛି ଯେ ହ୍ୟାପି ମଦର ଡେ, ଆଉ ମାଆକୁ ବି କହୁଛି ଯେ ହ୍ୟାପି ମଦର ଡେ। ମା ବହୁତ, ସମସ୍ତେ ମା କାହାକୁ ଭଲ ନ ପାଆନ୍ତି? ସମସ୍ତେ ମା ଛୁଆମାନଙ୍କ ବହୁତ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି। ଆଉ ଯେତେ ଭୁଲ କଲେ ମଧ୍ୟ ସେମାନେ କୁହନ୍ତି ଯେ ଏଇଟା କର ଠିକ୍, ସେଇଟା ଠିକ୍, ଭଲ ରାସ୍ତାରେ ବି ଚଲାନ୍ତି। ତ ଆପଣମାନେ ବି ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ଯେଉଁଠି ଭୁଲ କାମ ହେଉଥିବ ତାକୁ ଠିକ୍ କରନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ, ଯେତେ ମା' ମାନେ ଅଛନ୍ତି, ହ୍ୟାପି ମଦର୍ସ ଡେ। ଆଉ ମୋ ମାଆକୁ ବି ପୁଣି ଥରେ ହ୍ୟାପି ମଦର୍ସ ଡେ, ଆଉ ଆପଣମାନଙ୍କୁ ପୁଣି ଥରେ ହ୍ୟାପି ମଦର୍ସ ଡେ। ଆମ ଛୁଆ ଆମକୁ ୱିଶ୍ କରିବ ମଦର୍ସ ଡେ। ତ ଛୁଆ।
Happy Mother's Day mama, happy Mother's Day ମା, ହାପି ମଦର୍ସ ଡେ ବଡ଼ ମାମା।
ତା ବଡ଼ ମାମାକୁ ସେ ୱିଶ୍ କଲା ହ୍ୟାପି ମଦର୍ସ ଡେ। ସେ ତ ବାଲେଶ୍ୱରରେ ଅଛନ୍ତି, ଆପଣମାନେ ଜାଣନ୍ତି। ତ ସେ ମିସ୍ କରୁଛି ତା ବଡ଼ ମାମାକୁ ଆଉ ମଦର୍ସ ଡେ ୱିଶ୍ କରିପାରୁନି, ଆଉ ସେ ଫୋନ୍ରେ ୱିଶ୍ କରିଦେବ। ଆଉ ଆପଣମାନଙ୍କୁ ସେ ପୁଣି ଥରେ କହିବ।
Happy Mother's Day mama, happy Mother's Day ବଡ଼ ମାମା, ହାପି ମଦର୍ସ ଡେ।
ଭାତ ହେଉଛି ଦେଖନ୍ତୁ। ଆଉ ମୁଁ ତରକାରୀ ରୋଷେଇ ସବୁ କରିସାରିଲିନି, ଗ୍ୟାସ୍ରେ କରୁଛି। ତ ଏଠି ଭାତ ମୁଁ ବସେଇଛି, ଭାତ ଏଠି ହେଇଯିବ। ଆଉ ଭାତ ଏଠି ମୁଁ ରୋଷେଇ କରୁଛି, ହେଲେ ମୋର ମନ ମୋ ବୋଉଙ୍କ ଘରେ। ଆଉ ସମସ୍ତେ ବହୁତ ବନ୍ଧୁବାସ ସାଙ୍ଗସାଥି ସମସ୍ତେ ଆସିଥିବେ, ହେଲେ ମୁଁ ଯାଇପାରିଲିନି। ମୋର ବହୁତ ମନ ଦୁଃଖ। ମୁଁ ଟିକେ ବି ମୁଁ ଆଜି ଦିନ ମୋର ଭଲ ନାହିଁ। ଆପଣମାନେ ୱେଟ୍ କରିଥିବେ ମୋର ବ୍ଲଗ୍ ପାଇଁ, ସେଥିପାଇଁ ମୁଁ ଗୋଟେ ଛୋଟିଆ ବ୍ଲଗ୍ ଆପଣମାନଙ୍କୁ ଦେଉଛି। କିନ୍ତୁ ମୁଁ ବହୁତ ଦୁଃଖିତ, ଆଜି ମୋ ବୋଉ ଘରକୁ ମୁଁ ଯାଇପାରିଲିନି। ତ ଦେଖନ୍ତୁ, ଭାତ ଏଠି ହେଉଛି। ଆଉ ଆମ୍ବ ଗୋଟେ ପଡ଼ିଥିଲା ଗଛ ମୂଳରେ, ମୁଁ ତାକୁ ଏବେ କୁଢ଼େଇ ଆଣିଲି। ଘର ପାଖରେ ଆମ୍ବ ଗଛଟିଏ ଅଛି, ତାକୁ ଆମ୍ବ ପଡ଼ିଥିଲା ପାଚିକି, ତାକୁ କୁଢ଼େଇ ଆସିଲି। ଆଉ ମନ ବି ବହୁତ ଦୁଃଖ, ଭଲ ଲାଗୁନି ଜମା। ମୋ ଆଜି ଭିଡ଼ିଓ ମୁଁ ଏତିକି ହିଁ କରୁଛି ଆଉ ତରକାରୀ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ତରକାରୀ ସବୁ ରୋଷେଇ କରିସାରିଲିଣି ଏବେ ଦେଖନ୍ତୁ। ଆଉ ଆଜି ସଣ୍ଡେ, ତ ସେଥିପାଇଁ ମାଛ ଭଜାଟେ ହେଇଛି ଆଉ ମାଛ ଆମ୍ବ ବି ମଧ୍ୟ ଖଟା ହେଇଛି। ମାଛ ଆମ୍ବ ଆଉ ଭେଣ୍ଡିକି ତାକୁ ଖଟା ହେଇଛି, ବାଇଗଣ ଭଜା ହେଇଛି।
ଆଉ ପାଚିଲା ଆମ୍ବ ତ ଆପଣମାନେ ଜାଣିଥିବେ ସବୁ, ଏବେ ପାଚିଲାନି ଆମ୍ବ, ଆଉ ଆମ୍ବ ପଡ଼ୁଛି ମଧ୍ୟ। ଆଉ ମାଆଙ୍କର ନିରାମ ତରକାରୀ ଖଟା ବି ହେଇଛି, ଆଉ ମଟର ଆଳୁ ତରକାରୀ ମଧ୍ୟ ହେଇଛି। ଆମର ବି ହେଇଥିଲା ଆଉ ତାଙ୍କର ବି ହେଇଛି ବିନା ପିଆଜ ରସୁଣରେ। ତ ରବିବାର ସେ ଖାଆନ୍ତି ନାହିଁ କିଛି। ତ ଆମର ଆଜି ଏମିତି ହିଁ ଦିନ ଥିଲା। ତ ମୋ ଦେହ ଟିକେ ଆଜି ଭଲ ଲାଗୁଥିବାରୁ ମୁଁ ରୋଷେଇ କରିପାରିଛି, ନହେଲେ ମା' କରୁଥିଲେ। 2-3 ଦିନ ହେଲା ମା' ରୋଷେଇ କରୁଥିଲେ। ତ ଆମର ଦିନଟି ଏମିତି ହିଁ ଥିଲା। ତ ଦେଖନ୍ତୁ ମୋର ବ୍ଲଗ୍।
କାହିଁକି ବଇଛୁ ତ?
ଗୁଗୁଲୁ ଖେଳୁଛି।
ସାଇ ତ ସବୁ ଫୁଟେଇ ଦଉଛୁ।
ସେ ବସି ପଡୁଛି।
ଗୁଗୁଲ ଡାକିଲୁ ନା କୁକୁର ଡାକିଲୁ? ସେ ହେଇଟା କହିକି ଆଡ଼େ ଆସିଛି ଗୁଡ଼ିତେ।
ଏ ଗୁଗୁଲୁ।
ଛାଡ଼ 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 ତାକୁ ଛାଡ଼।